ଆଜିର ମଞ୍ଚକୁ ଆଜି ମୁଖ୍ୟ ଅତିଥି ଭାବେ ଆମ ଅନୁଷ୍ଠାନରେ ସେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ସାର୍। ତେବେ ସ୍ଥାନ ଗ୍ରହଣ କରୁଛନ୍ତି, ସେ ବର୍ତ୍ତମାନ ମଞ୍ଚାସୀନ ହେବେ। ତତ୍ସଙ୍ଗେ ସଙ୍ଗେ।
ଦିବ୍ୟ ସ୍ମୃତିର ଚନ୍ଦନେ କରୁଅଛୁ ଅଭିନନ୍ଦନ, କରୁଅଛୁ ଅଭିନନ୍ଦନ। ଅମୃତରେ ଭରା ଏହି ଶୁଭ ଲଗନରେ କରୁଅଛୁ ଅଭିନନ୍ଦନ, କରୁଅଛୁ ଅଭିନନ୍ଦନ। ଶିବଙ୍କ ସନ୍ତାନ ତୁମେ ସବୁଠୁ ମହାନ, ତୁମେ ଆତ୍ମନ, ହେ ଆତ୍ମନ, ଘେନ ମୋ ଶ୍ରଦ୍ଧା ସୁମନ। ଜ୍ଞାନ।
सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्नं। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ମୁଁ ଡକ୍ଟର ଶିଶିର କୁମାର ଦାସ 76ତମ ସାଧାରଣତନ୍ତ୍ର ଦିବସରେ ଉଗ୍ରତାରା ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକବୃନ୍ଦ ଓ ଅଭିଭାବକମାନଙ୍କୁ ମୋର ସଶ୍ରଦ୍ଧ ଅଭିନନ୍ଦନ ଜଣାଉଛି। ପ୍ରଥମେ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କୁ ମୋର ଆନ୍ତରିକ କୃତଜ୍ଞତା ପ୍ରକାଶ କରୁଛି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ IIC ଓ ରେଡ଼ିଓ ସୁରଭିର ଅନେକ ଯୁଗାନ୍ତକାରୀ କାର୍ଯ୍ୟ ସଫଳତାର ସହ ଚାଲିଛି। Let's no history, ଚାଲନ୍ତୁ ଆମର ଇତିହାସ ଜାଣିବାର ସଫଳ ରୂପାୟନ ଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ମୁଁ ବହୁତ ଖୁସି ଯେ ଏହି ବିଦ୍ୟାଳୟରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ପିଲାମାନେ ନୃତ୍ୟ, ସଙ୍ଗୀତ, ତର୍କ ଓ ପ୍ରବନ୍ଧ ଇତ୍ୟାଦି କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି। ଏଭଳି କାର୍ଯ୍ୟକ୍ରମ ପ୍ରଫେସର ଦାସଙ୍କ ଦିଗ୍ଦର୍ଶନରେ ପ୍ରତିଯୋଗୀମାନଙ୍କୁ ସ୍ୱୀକୃତି ଦେଇ ଆମେ ଗୌରବାନ୍ୱିତ ମନେ କରୁଛୁ। ଏହି ଅବସରରେ ମୁଁ କହିବାକୁ ଚାହେଁ ଯେ ଆମର ଛାତ୍ରଛାତ୍ରୀଙ୍କ ଭିତରେ ନିଜ ମା, ମାଟି, ରାଜ୍ୟ ଓ ଦେଶ ପାଇଁ ନିସ୍ୱାର୍ଥ ଭାବ ଉଦ୍ରେକ। ତେଣୁ ଆଜି ଉଗ୍ରତାରା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ପାରଦର୍ଶିତା, ଯେଉଁ ପ୍ରତିଯୋଗିତା ଏବଂ ନିଜେ ନିଜକୁ ପ୍ରମାଣିତ କରିବାର ଯେଉଁ ମାନସିକତା, ଏ ନିଶ୍ଚିତ ଭାବରେ ଆମକୁ ଖୁସି କରିଛି। ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏଭଳି କାର୍ଯ୍ୟକ୍ରମରେ ମୁଁ ନିଜକୁ ଯୋଡ଼ି ପାରିଛି। ପୁଣି ଥରେ ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଆମେ ଶପଥ ନେବା ଯେ ଆମର ସମାଜକୁ, ଆମର ବିଦ୍ୟାଳୟକୁ, ଆମର ସାମ୍ପ୍ରତିକ ସମୟରେ ଆମେ ଯେଉଁ କାର୍ଯ୍ୟ କରୁଛେ ତାର କିଭଳି ଭାବରେ ଉନ୍ନତି ହେବ, ବିକାଶ ହେବ ଏବଂ ଆମେ ପୁଣି ଥରେ ବିକାଶର ପଥରେ ଆଗେଇ ଯିବା ଏବଂ ଆମେ ସେଇ ଜନନାୟକମାନଙ୍କୁ, ସେ ରାଷ୍ଟ୍ରନାୟକମାନଙ୍କୁ, ଆମ ଦେଶକୁ ଯେଉଁ ସ୍ୱାଧୀନତା ଆଣିଛନ୍ତି, ଆମକୁ ସମ୍ବିଧାନ ଦେଇଛନ୍ତି, ଆମ ସମାଜକୁ କିଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କୁ ଆଜିର ଦିନରେ ଆମେ ସ୍ମରଣ କରିବା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବଂ ଆଗାମୀ ଭବିଷ୍ୟତ ଗଢ଼ିବା ପାଇଁ ଆମେ ଆଜି ସଂକଳ୍ପ କରିବା।
ସେଥିପାଇଁ ଆଜିର ଦିନରେ ସଂକଳ୍ପ ନେବା ଏବଂ।
ଜୟ ଭାରତ, ଜୟ ଉତ୍କଳ।
ଶ୍ରୋତାବନ୍ଧୁ ନମସ୍କାର। ଦେବୀପୀଠ ରାୟଗଡ଼ାର ପୁଣ୍ୟଭୂମିରୁ ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ଆଜିର ଏ ଅବସରରେ ସ୍ୱାଧୀନତାର ମୂଲ୍ୟବୋଧକୁ ସଶକ୍ତ କରିବା ପାଇଁ ରେଡ଼ିଓ ସୁରଭି 90.4 FM ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ସାଧାରଣତନ୍ତ୍ର ଦିବସର ଏ ପୁଣ୍ୟ ଅବସରରେ ବିକଶିତ ଭାରତକୁ ନିର୍ମାଣ କରିବା ପାଇଁ ନିରନ୍ତର କର୍ମରତ ପ୍ରତିଭାଦୀପ୍ତ ଯୁବପ୍ରାଣକୁ ତ୍ୱରାନ୍ୱିତ କରିବାକୁ ହେଲେ କର୍ମପ୍ରବଣତା ଓ ଶୃଙ୍ଖଳା ଜ୍ଞାନ ଏକାନ୍ତ ଆବଶ୍ୟକ। ଏ ଦୁଇଟି ଉପାଦାନକୁ ପାଥେୟ କରି ସ୍ୱାଧୀନତାର ମୂଲ୍ୟବୋଧକୁ ଉପଲବ୍ଧି କରିହୁଏ। ଏକ ଯନ୍ତ୍ରଣାମୁକ୍ତ ଜୀବନ ପ୍ରବାହକୁ ଅନୁଭବ କରିବାକୁ ହେଲେ ଭାରତର ଯୁବଗୋଷ୍ଠୀଙ୍କୁ ସ୍ପନ୍ଦିତ କରିବାକୁ ହିଁ ହେବ। ସ୍ପନ୍ଦନ ବିନା ଆଜି ଯୁବଗୋଷ୍ଠୀ ଯେଉଁ ସ୍ଥାଣୁତ୍ୱକୁ ଆପଣେଇ ନେଇଛନ୍ତି, ସେ ସ୍ଥାଣୁତ୍ୱରୁ ସେମାନଙ୍କୁ ମୁକ୍ତ କରି ସ୍ୱାଧୀନତାର ମୂଲ୍ୟବୋଧକୁ ନିର୍ଦ୍ଧାରଣ କରିବାକୁ ହିଁ ହେବ। ବନ୍ଧୁଗଣ, ସ୍ୱାଧୀନତା ମଣିଷ ମନର ଏକ ନିଆରା ଅନୁଭବ। ଏ ଅନୁଭବ ମଣିଷ ମଧ୍ୟରେ ପୂର୍ଣ୍ଣତାକୁ ଉପଲବ୍ଧି କରିବା ପାଇଁ ଏକ ଦିବ୍ୟ ଶକ୍ତିର ସଞ୍ଚାର କରେ ଏବଂ ସେ ଦିବ୍ୟ ଶକ୍ତିର ପ୍ରବାହରେ ଯୁବପ୍ରାଣ ପୁଲକିତ ହୋଇଉଠେ। ଏହି ପୁଲକ ଭରା ପ୍ରାଣ ପ୍ରବାହ ତଲ୍ଲୀନ ଯୁବଶକ୍ତି ଏକ ପ୍ରଭାବଦୀପ୍ତ ଭାରତବର୍ଷ ନିର୍ମାଣ ପାଇଁ ଆଜିର ଏ ଦିବସରେ ଭୀଷ୍ମ ଶପଥ ନିଏ ତ୍ରିରଙ୍ଗା ପତାକା ତଳେ। ହେଲେ ଭାରତବର୍ଷର ଯୁବ ପ୍ରତିଭାଗଣ ସ୍ମରଣ ରଖିବା ଉଚିତ ଯେ ସାଧନାର ପାହାଚ ଚଢ଼ି ବିଶ୍ୱାସର ଦୀପ ଜାଳି ସେମାନଙ୍କୁ ନିରନ୍ତର ଗତି କରିବାକୁ ହିଁ ହେବ ସ୍ୱାଧୀନତାର ପ୍ରକୃତ ମୂଲ୍ୟବୋଧକୁ ପ୍ରାପ୍ତ କରିବା ପାଇଁ। ଏକ ବିକଶିତ ଭାରତବର୍ଷର ନିର୍ମାଣ କରିବାକୁ ହେଲେ ଭାରତବର୍ଷ ଯୁବଗୋଷ୍ଠୀଙ୍କୁ ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ନିରନ୍ତର କର୍ମରତ ହେବାକୁ ହିଁ ହେବ। କାରଣ ବ୍ୟକ୍ତିତ୍ୱ ନିର୍ମାଣ ବିନା ଆତ୍ମବିଶ୍ୱାସ ବୃଦ୍ଧି ହୁଏ ନାହିଁ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ନହେଲେ ଦକ୍ଷତା ବିକାଶ ସାଧନ ହୁଏ ନାହିଁ। ଦକ୍ଷତାର ବିକାଶ ସାଧନ ନହେଲେ ମଣିଷ ମଧ୍ୟରେ ସ୍ୱାଧୀନତାର ମୂଲ୍ୟବୋଧକୁ ଉପଲବ୍ଧି କରାଯାଇପାରେ ନାହିଁ ଏବଂ ଏକ ଯନ୍ତ୍ରଣାମୁକ୍ତ ସମାଜକୁ ଉପଲବ୍ଧି କରାଯାଇପାରେ ନାହିଁ। ଯୁବକ ଆଖିରୁ ଯନ୍ତ୍ରଣାର କଜ୍ଜଳ ଗାରକୁ ପୋଛି ହୁଏ ନାହିଁ। ଆଉ ଏକ ଯନ୍ତ୍ରଣା ଜର୍ଜରିତ ଯୁବପ୍ରାଣ ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖିପାରେ ନାହିଁ। ତେବେ ଏ ସମସ୍ୟାର ସମାଧାନ କ'ଣ? ବନ୍ଧୁଗଣ, ଏ ସମସ୍ୟାର ସମାଧାନ କେବଳ କର୍ମ ତତ୍ପରତା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଭାଷାରେ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେବେ ଆସନ୍ତୁ ଏକ ପ୍ରତିଭାଦୀପ୍ତ ଭାରତ ନିର୍ମାଣ କରିବାର ଆଶା ନେଇ ଆମେ ଥକି ଯିବା ନାହିଁ ଏବଂ ଆମ ନିରନ୍ତର ଉଦ୍ୟମକୁ ଜାରି ରଖିବା। କ୍ଳାନ୍ତିକୁ ଭୁଲି ଆମେ ଆଗେଇ ଯିବା ଆମ ଲକ୍ଷ୍ୟ ହାସଲ ପାଇଁ। ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ସ୍ୱାଭିମାନ ଆମକୁ ଶକ୍ତି ପ୍ରଦାନ କରିବ ନିଶ୍ଚୟ। ତେଣୁ ମୁଁ କହିବି, ବିକଶିତ ଭାରତକୁ ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖୁଥିବା ହେ ମୋର ଯୁବ ପ୍ରତିଭାଗଣ, ଆତ୍ମଯାତନାରେ ଭାଙ୍ଗି ପଡ଼ ନାହିଁ, ଆତ୍ମଯାତନାରେ ଭାଙ୍ଗି ପଡ଼ ନାହିଁ। ଗଭୀର ଆତ୍ମବିଶ୍ୱାସକୁ ନେଇ ଆଗେଇ ଯାଅ, ମୁକ୍ତା ଅବଶ୍ୟ ପ୍ରାପ୍ତ ହେବ, ମୁକ୍ତା ଅବଶ୍ୟ ପ୍ରାପ୍ତ ହେବ ତୁମ ସାଧନା ପଥରେ। ସଫଳତାର ଅର୍ଘ୍ୟ ଥାଳି ନେଇ ସମୟ ତୁମକୁ ବନ୍ଦାପନା କରିବ ନିଶ୍ଚୟ। ତେଣୁ ତ ମୋ ଲେଖନୀରୁ ଝରିଆସେ, ସାଧନାର ପଥ ଅଟେ କଣ୍ଟକିତ, ଆଗେଇ ଯାଅ ସେ ପଥେ ନୁହେଁ ବିବ୍ରତ, ଅବଶ୍ୟ ସଫଳତା ହୋଇବ ପ୍ରାପ୍ତ, ଦେଖ ସିନ୍ଦୁରା ଫାଟି ହେଲାଣି ପ୍ରଭାତ। ବନ୍ଧୁଗଣ, ତାହେଲେ ଆସନ୍ତୁ ଆମ ଯୁବଶକ୍ତିକୁ ସମୃଦ୍ଧ କରିବା ପାଇଁ ଆମେ ହାତରେ ହାତକୁ ଛନ୍ଦି, ଛାତିରେ ଛାତିକୁ ମିଶାଇ ସେମାନଙ୍କୁ ଏକ ସୁରକ୍ଷା ବଳୟ ମଧ୍ୟରେ ଆବଦ୍ଧ କରି ରଖିବା ପ୍ରଭାତ ଆସିବା ପର୍ଯ୍ୟନ୍ତ। ଆଉ ସେ ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ସଯତ୍ନରେ ତଥା ସସ୍ନେହରେ ଆତ୍ମସମ୍ମାନର ସହ ପରିବର୍ଦ୍ଧିତ କରି ଏକ ସଶକ୍ତ, ଶୃଙ୍ଖଳିତ ତଥା ବିକଶିତ ଭାରତବର୍ଷ ନିର୍ମାଣ କରିବା। ବନ୍ଧୁଗଣ, ମୋ ମନର ଭାବନାକୁ ଆପଣମାନଙ୍କ ନିକଟରେ ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ବ୍ୟକ୍ତ କରିବା ପାଇଁ ସୁଯୋଗ ପ୍ରାପ୍ତ କରିଥିବା କାରଣରୁ ରେଡ଼ିଓ ସୁରଭି 90.4 FMର ଅଧ୍ୟକ୍ଷ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।